ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଅଭିନେତ୍ରୀଙ୍କର ଫେକ୍ ଭିଡିଓ। ଏହି ଭିଡିଓ ଭାଇରାଲ ପାଇଁ ମୁହଁ ଖୋଲିଛନ୍ତି ଅଭିନେତ୍ରୀ ରଶ୍ମିକା ମନ୍ଦନା। ସେ କିପରି ଟେକ୍ନୋଲୋଜିର ଅପବ୍ୟବହାରର ଶିକାର ହୋଇଛନ୍ତି, ସେ ସମ୍ବନ୍ଧରେ ଏକ ଲମ୍ବା ନୋଟ୍ ଲେଖି ଟ୍ୱିଟର ବା ଏକ୍ସରେ ପୋଷ୍ଟ କରିଛନ୍ତି। ସେହି ପୋଷ୍ଟରେ ନକଲି ଭିଡିଓ ତିଆରି କରି ଭାଇରାଲ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି। ସନ୍ଦୀପ ରେଡ୍ଡି ଭାଙ୍ଗାଙ୍କ ନିର୍ଦ୍ଦେଶିତ ପରବର୍ତ୍ତୀ ଚଳଚ୍ଚିତ୍ରରେ ରଣବୀର କପୁରଙ୍କ ବିପକ୍ଷରେ ଅଭିନୟ କରୁଥିବା ଏହି ଅଭିନେତ୍ରୀ ତାଙ୍କ ପୋଷ୍ଟରେ ଆହୁରି ମଧ୍ୟ ଲେଖିଛନ୍ତି ଯେ, ଏଭଳି ପରିସ୍ଥିତି କିପରି ଭୟାନକ ଅଟେ। ଏହା କେବଳ ମୋ ପାଇଁ ନୁହେଁ, ବରଂ ସମସ୍ତଙ୍କ ପାଇଁ ବିପଜ୍ଜନକ ଅଟେ। ବର୍ତ୍ତମାନ ସମୟରେ ଟେକ୍ନୋଲୋଜିର ଉନ୍ନତି ହେଉଛି, କିନ୍ତୁ ଏହାର ଏଭଳି ଅପବ୍ୟବହାର କରାଯାଉଛି, ଯାହା ଏକ ନିନ୍ଦନୀୟ ଘଟଣା ଅଟେ। ଭାଇରାଲ ହୋଇଥିବା ଭିଡିଓରେ ଦର୍ଶାଯାଇଛି ଯେ, ଏକ ଲିଫ୍ଟରେ ପ୍ରବେଶ କରିବା ସମୟରେ କଳା ରଙ୍ଗର ଡ୍ରେସ୍ ପିନ୍ଧିଥିବା ମହିଳାଙ୍କ ମୁହଁ ଉପରେ ରଶ୍ମିକାଙ୍କ ଚେହେରା ଲଗାଯାଇଛି। ତେଣୁ ଅଭିନେତ୍ରୀ ତାଙ୍କ ପୋଷ୍ଟରେ ସାଇବର ଅପରାଧ ସହ ଲଢ଼ୁଥିବା ଅଧିକାରୀମାନଙ୍କୁ ଟ୍ୟାଗ୍ କରିଛନ୍ତି ଏବଂ ଉଲ୍ଲେଖ କରିଛନ୍ତି ଯେ ତାଙ୍କୁ ଏହି ସମସ୍ୟାର ମୁକାବିଲା କରିବାର ତାଙ୍କର ଦୃଢ଼ ସମର୍ଥନ ରହିଛି। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି, ଏପରି ସ୍କାମର ଶିକାର ହେଉଥିବା ଏବଂ ତାଙ୍କ ପରି ନିଜକୁ ରକ୍ଷା କରିପାରୁନଥିବା ମହିଳାଙ୍କର କ'ଣ ହେବ? ତାଙ୍କୁ ଏଭଳି କଥା କହିବାକୁ ପ୍ରକୃତରେ କଷ୍ଟ ଅନୁଭବ ହେଉଛି ବୋଲି ସେ କହିଛନ୍ତି। କିନ୍ତୁ ଅନଲାଇନରେ ପ୍ରସାରିତ ହେଉଥିବା ଫେକ୍ ଭିଡିଓ ବିଷୟରେ କହିବା ନିତ୍ୟାନ୍ତ ଆବଶ୍ୟକ ବୋଲି ସେ ଟ୍ୱିଟର ମାଧ୍ୟମରେ ଜଣାଇଛନ୍ତି। ଏଭଳି ଅନେକ ମହିଳା ଥିବେ, ଯିଏ ଏଭଳି ଟେକ୍ନୋଲୋଜିର ଅପବ୍ୟବହାରର ସମ୍ମୁଖୀନ ହୋଇଛନ୍ତି। ରଶ୍ମିକାଙ୍କ ପୋଷ୍ଟର ଏକ ଅଂଶରେ ଲେଖାଥିଲା, ଆଜି ଜଣେ ମହିଳା ଏବଂ ଅଭିନେତ୍ରୀ ଭାବରେ ମୁଁ ମୋର ପରିବାର ଓ ବନ୍ଧୁ ଶୁଭେଚ୍ଛୁମାନଙ୍କ ପାଇଁ କୃତଜ୍ଞ, ଯେଉଁମାନେ ମୋର ସୁରକ୍ଷା ପାଇଁ ମୋତେ ସମର୍ଥନ କରୁଛନ୍ତି। କିନ୍ତୁ ଯଦି ମୁଁ ସ୍କୁଲ କିମ୍ବା କଲେଜରେ ଥାଆନ୍ତି, ଯଦି ଏହା ମୋ ସହ ଘଟିଥାନ୍ତା, ମୁଁ ପ୍ରକୃତରେ କଳ୍ପନା କରିପାରୁନାହିଁ ଯେ ମୁଁ ଏହାକୁ କିପରି ମୁକାବିଲା କରିପାରିବି। ଏହା ସହ ଏହି ଭିଡିଓର ନିର୍ମାତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି ମଧ୍ୟ ସେ କରିଛନ୍ତି। ଏଥିସହ ଏହିପରି ଭିଡିଓଗୁଡ଼ିକର କୌଣସି ପ୍ରକାରର ଉତ୍ପାଦନ, ପ୍ରଚାର କିମ୍ବା ପ୍ରୋତ୍ସାହନକୁ ଉତ୍ସାହିତ କରିବାଠାରୁ ଦୂରେଇ ରହିବା ପାଇଁ ଅଭିନେତ୍ରୀ ଜଣକ ଟ୍ୱିଟର ମାଧ୍ୟମରେ କହିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଅଭିନେତ୍ରୀ ଜଣଙ୍କର ଫେକ୍ ଭିଡିଓ। ଏହି ଭିଡିଓ ଭାଇରାଲ ପରେ ମୁହଁ ଖୋଲିଛନ୍ତି ଅଭିନେତ୍ରୀ ରଶ୍ମିକା ମନ୍ଦନା। ସେହି ପୋଷ୍ଟରେ ନକଲି ଭିଡିଓ ତିଆରି କରି ଭାଇରାଲ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆପିଲ କରିଛନ୍ତି ଅଭିନେତ୍ରୀ ରଶ୍ମିକା ମନ୍ଦନା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।